ଏବେ କଷ୍ଟିଂ ଚାଲିଛି ମୋର, ଆଉ ଗୋଟେ ଚାର୍ଟାର୍ଡ଼ ଫାର୍ମରେ ମୁଁ ହେଲା ଆର୍ଟିକଲସିପ୍ କରୁଛି, ଇଣ୍ଟର୍ନସିପ୍ କରୁଛି। ଯେହେତୁ ଆମର କୌଳିକ ବୃତ୍ତି ଏଇଟା, ତା ସହିତ ଏଇଟା ମଧ୍ୟ 2 ମାସ, ଏଇଟା ଆମ ପାଇଁ ବହୁତ ଗର୍ବ ଗୌରବ।
କି ବିଚିତ୍ର କାଳିଆ ଠାକୁରଙ୍କ ଲୀଳା! ରଥ ଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତୁମ୍ଭ ନିର୍ମାଣ କରାଯାଉଛି 42 ଗୋଟି ଚକ ପାଇଁ। ଆଉ ଏପଟେ ଦୋଳବେଦୀ କମାର ଚାଳିରେ ତିଆରି କରୁଛନ୍ତି, ବଡ଼ ବଡ଼ କଣ୍ଟା ତିଆରି କରୁଛନ୍ତି କମାର ସେବକମାନେ, ଓଝା ସେବକମାନେ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟ, କିଭଳି ଭାବେ ଯେ ତୁମ୍ଭରେ ଯେଉଁ ବିନ୍ଧ କରାଯିବ, ବିନ୍ଧରେ ଯେଉଁ ଅର ବାଡ଼ିଆଯିବ, ସେଥିପାଇଁ ଅର ବାଡ଼ିଆ ପାଇଁ କଣ୍ଟା ପ୍ରସ୍ତୁତ କରୁଛନ୍ତି କମାର ସେବକମାନେ। ସେଇଭଳି ଭାବେ ଯେଉଁଭଳି ଭାବେ ରଥ ଖଳାରେ ବଳଭଦ୍ରଙ୍କର ବାଡ଼ ପାଇଁ, ବଳଭଦ୍ରଙ୍କ ତାଳଧ୍ୱଜ ରଥ ପାଇଁ ଗୋଟିଏ ବାଡ଼ରେ ନିର୍ମାଣ କରାଯାଉଛି ଏବଂ ମଝିରେ ଦର୍ପଦଳନ ରଥ ପାଇଁ ସେଠି ମଧ୍ୟ ବିଶ୍ୱକର୍ମା ମହାରଣା ଭୋଇ ସେବକମାନେ ଲାଗି ପଡ଼ିଛନ୍ତି ତାଙ୍କ କାମରେ, ତୁମ୍ଭ ନିର୍ମାଣ କାମରେ, ଏବଂ ଶେଷରେ ଜଗନ୍ନାଥଙ୍କର। ସେଇଭଳି ଭାବେ ଏଠି ମଧ୍ୟ ଦୋଳବେଦୀ କମାର ଚାଳିରେ ଦେଖିପାରୁଥିବେ ଦୃଶ୍ୟ। ଗୋଟିଏ ଟିଣ ପଟି ରହିଛି ଜଗନ୍ନାଥଙ୍କ ପାଇଁ, ଆଉ ଗୋଟିଏ ଟିଣ ପଟି ରହିଛି ଦର୍ପଦଳନ ଦେବୀ ସୁଭଦ୍ରାଙ୍କ ପାଇଁ, ଆଉ ଶେଷଟି ରହୁଛି ତାଳଧ୍ୱଜ ରଥ ମହାପ୍ରଭୁଙ୍କ ବାଡ଼ର ସେଇ କଣ୍ଟା ତିଆରି କରାଯାଉଛି। ଆମ ସହିତ କମାର ସେବକ ଅଛନ୍ତି, ଦେବୀ ସୁଭଦ୍ରାଙ୍କ ମୁଖ୍ୟ କମାର ସେବକ। ଆମେ ପରିଚୟ ଜାଣିବା ଏବଂ କ'ଣ ସବୁ କାମ ଚାଲିଛି।
ବର୍ତ୍ତମାନ ମୋ ନାଁ ହେଲା କେଦାର ମହାରଣା, ମୁଁ ମାଆଙ୍କ ବାଡ଼ର କମ୍ଭାର ସେବକ। ବର୍ତ୍ତମାନ ଆମର ତାଙ୍କର ମାହାଣାଙ୍କର ତୁମ୍ବ ହଣା ଚାଲିଛି, 42 ତୁମ୍ବ ହଣା ହେବ। ଆମର ତୁମ୍ବ ପାଇଁକା ପ୍ରଥମ ଆଜ୍ଞା ଅରକଣ୍ଟା ଚାଲିଛି, ତା କଣ୍ଟାର ନାଁ ହେଲା ଅରକଣ୍ଟା। ଏନେ 42 ଚକର ଆମେ ଏନେ ଅରକଣ୍ଟା କରିବୁ। ଅରକଣ୍ଟା ପରେ ମଝିରେ ଆଗେ ଯେଉଁ ଚକର ଯେଉଁ ଅଖ ବସିବ ଆଜ୍ଞା, ମଝିରେ ପନ୍ଦାରି ତିଆରି ଚାଲିବ। ପନ୍ଦାରି ପରେ ଆସିଗଲା ବାହାରର ଆଜ୍ଞା ବଳା। ତାପରେ ମାହାଣାଙ୍କର କାଠର କମସ୍କରେ ନାଁ ଯାହା ଆମର ସେଇ ଅନୁସାରେ କଣ୍ଟା ତିଆରି ହେବ। ଆଉ ପନ୍ଦାରି ବଳା ତାପରେ ଚାଲିବ। ପନ୍ଦାରି ବଳା ଚକା 42 ଚକା ସରିଲା ପରେ ତାପରେ ଗରରା କଣ୍ଟା ଚାଲିବ, ତାପରେ ଗୟଳ କଣ୍ଟା ଚାଲିବ। ଏମିତି 75 80 ପ୍ରକାର କଣ୍ଟା ନାଁ ଅଛି। ମାହାଣାଙ୍କର କାଠ ନାଁ ଯାହା, ଆମର କମାର ମାହାଣାଙ୍କର କଣ୍ଟାର ନାଁ ସେଇଆ।
ମାନେ ଯେମିତି ଯଥା ତାର ଗୋଟେ ଉଦାହରଣ।
ଉଦାହରଣ, ତାଙ୍କର ତୁମ୍ବ ଏଇନେ ହଣା ହେଲେ ତାଙ୍କ ନାଁ ଯେମିତି ତୁମ୍ବ, ଆଉ ତାଙ୍କର ତୁମ୍ବ, ଆମେ ତୁମ୍ବ ପାଇଁକା କଣ୍ଟା ନାଁ ହେଲା ଅରକଣ୍ଟା। ତାଙ୍କର ତୁମ୍ବରେ ମଝିରେ ବସିବ ପନ୍ଦାରି ବସିବ, ଆମର ପନ୍ଦାରିର ଚାବି, ତାପରେ ବଳା, ବଳା ପରେ ହେଲା ଦଣ୍ଡା ବିଡ଼ିଆ, ସେଟା ଘଡ଼ିମୁହଁ କଣ୍ଟା। ଏମିତି କଣ୍ଟା ଅନୁସାରେ ଅର ସବୁ ନାଁ ସବୁ ଏମିତି ବିଭିନ୍ନ ପ୍ରକାର କଣ୍ଟାର ନାଁ ଅଛି। ଆଉ ଏଇନେ ପ୍ରଥମେ ଆମେ ତୁମ୍ବ ପାଇଁକା କଣ୍ଟା ତିଆରି କରୁଛୁ, ଅରକଣ୍ଟା ଚକା ପାଇଁକା। ଆଉ
ନିଶ୍ଚିତ ପକ୍ଷରେ କେତେ ଦୂରର ପ୍ରସ୍ତୁତ ହେଇ ରହିଛନ୍ତି? ଏ ଲୁହାକୁ କିଭଳି ଭାବେ ପ୍ରସ୍ତୁତ କରାଯାଇଛି? ଲୁହାକୁ ଯୋଉ ଛଡ଼କୁ କଟାଯାଉଛି, ତାପରେ ନିଆଁରେ ପଜିଆ ଯାଉଛି, ପଜିଆ ଯିବା ପରେ ହିଁ କଣ୍ଟା ପ୍ରସ୍ତୁତ କରାଯାଉଛି।
ଆଜ୍ଞା ରଡ଼ରେ ଆଜ୍ଞା ଲୁହା ଆମର ଆଜ୍ଞା କଟା ହେବ। ଆଗେ ଛେଣିରେ କଟା ହେଉଥିଲା, ଏମିତି ସବୁ ତ ମେସିନ୍ ହେଇଗଲାଣି। ଆମକୁ ପ୍ରଶାସକ ମେସିନ୍ ବି ଦେଇଛନ୍ତି, ଆମେ ମେସିନ୍ରେ ରଡ଼ କାଟୁଛୁ। ରଡ଼ କଟା ହେଲା ପରେ ଆଜ୍ଞା ବାଡ଼ିଆ ହେବ, ନିଆଁରେ ପଡ଼ିବ, ନିଆଁରେ ପଡ଼ି କଣ୍ଟା ବାଡ଼ିଆ ହେବ, ଅର ଛତି ତାର ବୁଲିଆ ହେବ, ତାର ଫେରେ ମୁନ ବାଡ଼ିଆ ହେବ। ତା ଭିତରେ ମଝିରେ ଫେରେ ସବୁ ବଡ଼ ବଡ଼ କଣ୍ଟା ଅଛି। ଆମର ଯେତେବେଳେ ଚାରିନାକା ଉଠିଯିବ ବଡ଼ ବଡ଼ କଣ୍ଟା ଅଛି, ସେଟା ପତଳା କଣ୍ଟା ଅଛି, ଘଡ଼ିମୁହଁ କଣ୍ଟା ଅଛି, ସେ କଣ୍ଟା ଟିକେ ଆମକୁ ଟିକେ କଷ୍ଟ ହୁଏ। ତଥାପି ମହାପ୍ରଭୁଙ୍କ ଆମର ସେ ଯେଉଁଭଳିଆ ଆମର ସବୁ ବର୍ଷରେ ଆମ କାମ ହୁଏ, ପୂର୍ବ ବର୍ଷରେ ସେବାୟତ ଯେମିତି କାମ କରନ୍ତି, ଆମେ ଦିଅଙ୍କୁ ଡାକି ଜଗନ୍ନାଥଙ୍କୁ ସେ ସେମିତି କାମ ହେଇଯାଏ।
ନିଶ୍ଚିତ ଆମେ ଦେଖାଉଥିଲୁ ଯେ ପ୍ରଥମେ ରହିଲା ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ ରଥ ପାଇଁ ପ୍ରସ୍ତୁତ କରାଯାଉଥିବା କଣ୍ଟାର ଦୃଶ୍ୟ। ଏବଂ ଏପଟେ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଏପଟେ ମଧ୍ୟ ଦେଖେଇବେ ଯେ କିଭଳି ଭାବେ ବଡ଼ ଠାକୁର ତାଳଧ୍ୱଜ ରଥ ପାଇଁ କଣ୍ଟା ପ୍ରସ୍ତୁତ କରୁଛନ୍ତି। ଆପଣଙ୍କର ପରିଚୟ ଜାଣିବାକୁ ଚାହିଁବି ଏବଂ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ହେଲା ଜଗନ୍ନାଥ ମହାରଣା, ମୁଁ ବଡ଼ବାଡ଼ର ମୁଖ୍ୟ କମାର ସେବକ। ଆମର ଇଏ ଦୋଳବେଦୀରେ ତ ରଥର କାମ ହୁଏ, କଣ୍ଟା ସବୁ କେବଳ ଅକ୍ଷୟ ତୃତୀୟା ପୂର୍ବରୁ ଆମର ତିନୋଟି କୁରାଢ଼ୀ ତିଆରି କରି ଘରେ ସେଇଟା ଅନୁକୂଳ ପାଇଁକା ଦିଆଯାଇଥାଏ। ବାକି ସେଇ କୁରାଢ଼ୀ ଆସିକିରି ଅନୁକୂଳ ହେଇଥାଏ। ଆଉ ଅକ୍ଷୟ ତୃତୀୟା ପରେ ଆମର ଏଠି ବି ଗୋଟେ ଅନୁକୂଳ ହୁଏ କଣ୍ଟା କାମ ପାଇଁକା। ଏଠି ଏବେ ଅନୁକୂଳ ହେଇକିରି କଣ୍ଟା କାମ ଚାଲିଛି, ଅରକଣ୍ଟା କାମ ଏବେ ଚାଲିଛି।
ନିଶ୍ଚିତ ଯୁବକ ଜଣେ ବଳଭଦ୍ରଙ୍କ ଜଗନ୍ନାଥ ମହାରଣାଙ୍କ ପୁଅ। ସବୁଠୁ ବଡ଼ କଥା ହେଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ୁଛନ୍ତି, କଷ୍ଟିଂ ପାଠ ପଢ଼ୁଛନ୍ତି। କ'ଣ କହିବା ଯେ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି ଆପଣ? ଟିକେ ଏଇଟା କରିଦିଏ। ସେ ଏତେ ମନ ଧ୍ୟାନ ଦେଇ ତିଆରି କରୁଛନ୍ତି ଯେ ମହାପ୍ରଭୁଙ୍କ ପାଇଁ ସେଇ ଅର କଣ୍ଟା ପ୍ରସ୍ତୁତ କରୁଛନ୍ତି। କାରଣ ଅର ଯେତେବେଳେ ମହାପ୍ରଭୁଙ୍କର ସେ ତୁମ୍ଭ ପୁରାପୁରି ନିର୍ମାଣ କରାଯିବ, ଯେହେତୁ ନାହାକା ତୁମ୍ଭ ନିର୍ମାଣ ଶେଷ ହୋଇଗଲାଣି। ଭଉଁରୀ ତିଥିରେ ନାହାକା ତୁମ୍ଭ ଭଉଁରୀ ତିଥିରେ ନାହାକା ଚକକୁ ପୁରା ପ୍ରସ୍ତୁତ କରାଯିବ ଏବଂ ନାହାକା ତୁମ୍ଭରେ ଯେତେବେଳେ ବିନ୍ଧ ବାଡ଼ିଆ ହେବ ଏବଂ ସେଥିରେ ହିଁ ଆପଣଙ୍କର ଅରକାଣ୍ଟା ବାଡ଼ିଆଯିବ। କ'ଣ କହିବା, ଏତେ ପାଠ ପଢ଼ିଥିଲେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ।
ଜୟ ଜଗନ୍ନାଥ। ମୋ ନାଁ ଯଶବନ୍ତ ମହାରଣା। ମୁଁ ବଡ଼ ରଥର ମୁଖ୍ୟ କମାର ସେବକ ଜଗନ୍ନାଥ ମହାରଣାଙ୍କ ପୁଅ। ଆମର ରଥ କାମ ଯେଉଁ ଅକ୍ଷୟ ତୃତୀୟା ପରେ ଯେଉଁ ଆମର ଆରମ୍ଭ ହେଲା ଯେଉଁ, ତାପରେ ଆଜି ମୁଁ ପ୍ରଥମ ଦିନ ଆଜି ମୁଁ ଆସିଛି। ଆଉ ଆମର ଏବେ ଯେଉଁ ମୋର ପଢ଼ାପଢ଼ି ଚାଲିଛି, ତା ସହ ମଧ୍ୟ ଯେହେତୁ ଆମର କୌଳିକ ବୃତ୍ତି ଏଇଟା, ତା ସହିତ ଏଇଟା ମଧ୍ୟ 2 ମାସ ଏଇଟା ଆମ ପାଇଁ ବହୁତ ଗର୍ବ ଗୌରବ। ତ ସେଠୁ ଯେଉଁ ସମୟରେ ରଥ କାମ ଚାଲିବ, ସେ ସମୟରେ ଟିକେ ପାଠପଢ଼ା ଟିକେ ହେଇପାରିବ ନାହିଁ।
ଏବେ କ'ଣ ପାଠ ପଢୁଛନ୍ତି?
ଏବେ କଷ୍ଟିଂ ଚାଲିଛି ମୋର, ଆଉ ଗୋଟେ ଚାର୍ଟାର୍ଡ଼ ଫାର୍ମରେ ମୁଁ ହେଲା ଆର୍ଟିକିଲ୍ସ ବି କରୁଛି, ଇଣ୍ଟର୍ନସିପ୍ କରୁଛି, ଆଉ ଆକାଉଣ୍ଟସ୍ ଉପରେ ସବୁ କାମ
ଏ କଣ୍ଟା ପ୍ରସ୍ତୁତ କରିପାରୁଛନ୍ତି ତ?
ଆଜ୍ଞା କରିପାରୁଛି। ମୁଁ ଆମ ବାବାଙ୍କ ସହିତ ଆସିଲିଣି। ମୁଁ 18 ବର୍ଷ ପରେ ଯେତେବେଳେ ଆମର ବୟସ ହେଲା, ସେତେବେଳେ ହେଉଛି 5 ବର୍ଷ ହେବ ଆଜିକୁ ମୁଁ ଆସିଲିଣି। ଆଉ କିଛି କିଛି ନୂଆ ଗୁରୁଜନମାନଙ୍କଠୁ ଶିଖୁଛି, ଆଉ କିଛି କିଛି ଯାହା ସବୁ ଆମର ଆଗରୁ ଘରେ ବି ଆମର ଶାଳ ଅଛି, ତ ସେଠୁ ବି ଯାହା ସବୁ କାମ ଶିଖିଥିଲି, ତ ଆସ୍ତେ ଆସ୍ତେ ଏଠି କାମ କରିକି ଯାହା ଶିଖି।
ଏବେ ଆଜି କ'ଣ କ'ଣ ସବୁ କରୁଛନ୍ତି?
ଆଜି ଏବେ ଚାଲିଛି ଅରକଣ୍ଟା ଚାଲିଛି। ଏବେ ଅରକଣ୍ଟା ଚାଲିବ, ତାପରେ ଆମର ପନ୍ଦାରି ଚାବି ତିଆରି ହେବ, ତାପରେ ପନ୍ଦାରି ତିଆରି ହେବ, ତାପରେ ବଳା ତିଆରି ହେବ, ତାପରେ ଆସ୍ତେ ଆସ୍ତେ ଯେଉଁ ପୋଖରିଆ କଣ୍ଟା ସବୁ ତିଆରି ହେବ, ବିଡ଼ିଆ କଣ୍ଟା, ତାପରେ ଗହଳ କଣ୍ଟା, ଯେମିତି ଉପରକୁ ଉପରକୁ ରଥ।
ଏବେ ବିଶେଷ କରି ଯେହେତୁ ଅର ବାଡ଼ିଆ ହବ ଆଗକୁ, ଅର କଣ୍ଟା ହିଁ ପ୍ରସ୍ତୁତ କରାଯାଉଛି। ମୋଟ ଉପରେ କେତେ ଅର କଣ୍ଟା ଲାଗିଥାଏ ଗୋଟେ ଗୋଟେ ଚକରେ? କେତେ ଅର କଣ୍ଟା? 13ଟା, 13 ଉଣ୍ଡା, ମାନେ 13 ଇଣ୍ଟୁ 4ଟା ଲେଖେ ଗଣ୍ଡା।
ତେରଣ୍ଡା ଆଜ୍ଞା,
ହଁ,
32ଟା।
ନିଶ୍ଚିତ ପକ୍ଷରେ। ଆପଣଙ୍କ ଭଲ ନାଁଟା? ଯଶବନ୍ତ। ଆପଣ ଶୁଣୁଥିଲେ, ଯଶବନ୍ତ କଷ୍ଟିଂ ପାଠ ପଢ଼ୁଛନ୍ତି ଏବଂ ଶାଳରେ ବାପାଙ୍କଠୁ ଯାହା କିଛି ଶିଖିଥିଲେ, ଏଇ 2 ମାସ ଧରି ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତି ଯଶବନ୍ତ, ଜଗନ୍ନାଥ ମହାରଣାଙ୍କ ପୁଅ ଏବଂ ବେଷ୍ଟ କର୍ମନିଷ୍ଠ। କାରଣ ମହାପ୍ରଭୁଙ୍କ କାମ କିଭଳି ଭାବେ ଅତି ସୁନ୍ଦର ଭାବେ ସେ ଅର କଣ୍ଟାକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ଆମେ କହିପାରିବା, ମହାପ୍ରଭୁଙ୍କ ସେବା ଯେକୌଣସି ସେବାୟତ ଜଣେ ପାଇଥାନ୍ତି, ସିଏ ନିଜକୁ ଗର୍ବ ଅନୁଭବ କରିଥାନ୍ତି। ଆମେ କହିପାରିବା ଯେ ଏବେ ଅରକଣ୍ଟା ପ୍ରସ୍ତୁତ କରାଯାଉଛି, ତାପରେ ଆପଣଙ୍କର ପହି ବାଡ଼ିଆ ହେବ, ଅରରେ ପହି ବାଡ଼ିଆ ହେବ, ତାପରେ ପନ୍ଦାରି ବଳା ଏସବୁକୁ ପ୍ରସ୍ତୁତ କରାଯିବ। ତେଣୁ ଆମେ ନିଶ୍ଚିତ କହିପାରିବା, ଯେଉଁ ଆଧ୍ୟାତ୍ମିକତା ଭକ୍ତି ଭାବନା ରହିଛି ରଥ କଳାରେ, ସେଇ ଆଧ୍ୟାତ୍ମିକତା ଭକ୍ତି ଭାବନା ରହିଛି ଦୋଳବେଦୀ କମାର ଚାଳିରେ ଏବଂ ସମସ୍ତ କମାର ସେବକମାନେ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।